ଶିଶୁମାନେ, ଆଜିର ସାହିତ୍ୟ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ଇଂରାଜୀ ନବବର୍ଷ ଖୁବ୍ ଆନନ୍ଦରେ ପାଳନ କରିଛେ। ବର୍ତ୍ତମାନ ଆମର ସରିଯାଇଛି ସେଇ ଉତ୍ସାହ ଉଦ୍ଦୀପନାର ସମୟ। ଆଜି ଆମେ କିଛି ପାଠ ପଢ଼ିବା, ନାଇଁ କି ପିଲାମାନେ? ମୁଁ ଗତ କାଳାଂଶରେ ଆମର ବଶିଷ୍ଠ ବିଶ୍ୱାମିତ୍ର ନାମକ ଗୋଟିଏ କବିତା ତୁମମାନଙ୍କୁ ପଢ଼ି ବୁଝେଇଥିଲି, ଯାହାର କବି ଥିଲେ ଅନନ୍ତ ପଟ୍ଟନାୟକ। ଏହି କବିତାଟି ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ ଥିଲା, ନାଇଁ କି? ଏହି କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରାଯାଇଥିଲା। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଥିଲା ଅନ୍ତର୍ନିହିତ ବାର୍ତ୍ତା। ଆମେ କବିତାଟି ସମସ୍ତେ ବୁଝି ଯାଇଥିଲେ ଏବଂ କିଛି ଶ୍ରେଣୀ ପାଠ ମଧ୍ୟ କରିଥିଲେ। ଘର ପାଠ ତୁମମାନଙ୍କୁ କିଛି ଦେଇଥିଲି। ବର୍ତ୍ତମାନ ସେ ଘର ପାଠ ଅନୁସାରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ସମସ୍ତେ ବହି ଖୋଲ, 29ଟି ପୃଷ୍ଠା ଖୋଲି ଖାତା ପେନ୍ ଧରି ବସ। ଯଦି କରିଛ ଭଲ କଥା, ଯଦି ନ କରିଛ ମୁଁ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରୁଛି, ତୁମେମାନେ ମିଳେଇ ନିଅ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଥିଲା କରେ, ଏଇ କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଏହି କବିତାରେ ବର୍ଣ୍ଣିତ ଘଟଣାଟି ବ୍ରହ୍ମର୍ଷି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିଶ୍ୱାମିତ୍ର ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳଗଛ ପରି ବଶିଷ୍ଠଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ିଲେ। ଘ ପ୍ରଶ୍ନ ଅଛି, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କଲେ? ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଥିଲେ କାରଣ ବିଶ୍ୱାମିତ୍ର ଏପରି ଏକ ଜଘନ୍ୟ ଅପରାଧ କରିଥିଲେ ବି ବଶିଷ୍ଠ ତାଙ୍କୁ କ୍ଷମା କରିଦେଇଥିଲେ। ବୁଝିହେଲା ପିଲେ? ପରବର୍ତ୍ତୀ ପ୍ରଶ୍ନ ଅଛି, ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ଏକଥା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। କେଉଁ କଥାଟିକି ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିବା ପରେ ବଶିଷ୍ଠଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଏହି କଥାକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି। ବର୍ତ୍ତମାନ ପିଲା ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିବାରୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିଥିଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ମୁଁ ପିଲେ ଏଇ ପ୍ରଶ୍ନର ଉତ୍ତର ତୁମକୁ ଯେତେବେଳେ ଆଲୋଚନା କରୁଛି ବାରମ୍ବାର ବି ବୁଝେଇ ଦେଇଛି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାରଣ ବିଶ୍ୱାମିତ୍ରଙ୍କ ମନରେ କ୍ରୋଧ, ହିଂସା, ଈର୍ଷା, ଦ୍ୱେଷ ଆଦି କୁପ୍ରବୃତ୍ତି ବସା ବାନ୍ଧି ରହିଥିଲା। ସେ ଷଡ଼ରିପୁ ଦମନ କରିନଥିଲେ। ବୁଝିଲା? ତା ପରବର୍ତ୍ତୀ ପ୍ରଶ୍ନ ପିଲେ ଅଛି, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଅଚାନକ ଭାବେ ଭୀଷଣ ଶବ୍ଦ କରି ବିଶ୍ୱାମିତ୍ରଙ୍କ ହାତରୁ ଖଡ଼ଗ ତଳେ ପଡ଼ିଯିବାର ଶବ୍ଦ ଶୁଣି ଓ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ିଯିବାର ଦେଖି ଅରୁନ୍ଧତୀ ଚମକି ପଡ଼ିଲେ। ଘରେ ପ୍ରଶ୍ନ ଅଛି, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ହତ୍ୟା କଲା ପରେ ବି ବଶିଷ୍ଠ ତାଙ୍କୁ ଅନ୍ତରର ସହ ଭଲ ପାଉଥିଲେ। ବଶିଷ୍ଠଙ୍କର ଏପରି ମହାନୁଭବତାକୁ ଅନୁଭବ କରି ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହୋଇଥିଲା। ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ପରିହାସ ବୋଲି ଭାବିଲେ କାହିଁକି?
ନା, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ରକ୍ତ ପରିହାସ ବୋଲି ଭାବିଲେ, କାରଣ ତାଙ୍କ ପରି ଜଣେ ପୁତ୍ରହନ୍ତା ପାପୀକୁ ବଶିଷ୍ଠ ଭଲ ପାଇବା ସମ୍ଭବପର ନୁହେଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଯେତେବେଳେ ବିଶ୍ୱାମିତ୍ରଙ୍କ ମନରୁ ଈର୍ଷାଭାବ ଦୂର ହୋଇଯାଇଥିଲା ଓ ସେ ଅନୁତାପାନଳରେ ଦଗ୍ଧ ହୋଇ ନିଜ ଭୁଲ ବୁଝିପାରିଥିଲେ, ସେତେବେଳେ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗି ଯିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ପୁଅମାନଙ୍କୁ ନିଷ୍ଠୁର ଭାବରେ ଗୋଟି ଗୋଟି କରି ହତ୍ୟା କରିଥିବାରୁ ସେପରି ପୁତ୍ରହନ୍ତା ଆତତାୟୀର ଘରକୁ ଅରୁନ୍ଧତୀ ଲୁଣ ମାଗି ଯିବାକୁ ଆପତ୍ତି କରିଥିଲେ। ବୁଝିହେଲା ପିଲେ? ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଠଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ବିଶ୍ୱାମିତ୍ର କୃତକର୍ମକୁ ମନେ ପକାଇ ନିଜେ ଅନୁତାପ ନିଆଁରେ ଦଗ୍ଧୀଭୂତ ହୋଇ ବଶିଷ୍ଠଙ୍କ ମହନୀୟତାକୁ ଅନୁଭବ କରି ବଶିଷ୍ଠଙ୍କୁ କିଛି କହିବା ବେଳେ ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ବର୍ତ୍ତମାନ ପିଲାମାନେ, ଆମର 2 ନମ୍ବର ପ୍ରଶ୍ନ ସରିଯାଇଛି। 3 ନମ୍ବର ଆଉ 4 ନମ୍ବର ଆମର ପରବର୍ତ୍ତୀ କାଳାଂଶରେ ଦେଖିବା, କାରଣ ସେଇଟା ଅଛି ସରଳାର୍ଥ ଆଉ ଗୋଟେ ଅଛି ଦୀର୍ଘ ଉତ୍ତରମୂଳକ ଉତ୍ତର। ଆମେ ତାକୁ ପରବର୍ତ୍ତୀ କାଳାଂଶରେ ଦେଖିବା। ବର୍ତ୍ତମାନ ଆସିବା ଆମେ 5 ନମ୍ବରକୁ। ଦେଖ ପିଲେ, 5 ନମ୍ବରରେ ଦେଇଛି, କେତୋଟି ଶବ୍ଦ ଦେଇଛି, ଆମେ ତା ଦେହରୁ ଅଲଗା ଶବ୍ଦ ବାଛିବା। କରେ ଦେଇଛି ମାଧବ, କେଶବ, ବାସବ, ପାଶବ। ଆମେ ଏଠି ଅଲଗା ଶବ୍ଦ ପାଶବ, ବୁଝିହେଲା? ଏଇ ପାଶବ ଅର୍ଥ ପିଲାମାନେ ତୁମକୁ ମୁଁ ବୁଝେଇଛି। ପାଶବ ଏଠି ତୁମେ କହିବ ମାଧବ, କେଶବ, ବାସବ, ପାଶବଟି କାହିଁକି ଅଲଗା ହେଲା ପିଲେ? ବୁଝିପାରୁଛ ନାଇଁ? ପାଶବ ହେଉଛି ପଶୁ, ପଶୁ ତିଲ ଯେଉଁଟା। ମାଧବ, କେଶବ, ବାସବ ଏଇଟା ହେଉଛି ପଜିଟିଭ ଅର୍ଥ ଯାଉଛି, ତେଣୁ ପାଶବଟା ଆମର ଏଠି ଅଲଗା ଶବ୍ଦ। ସେମିତି ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଏଇ ଯେ ପଚାରିଲେ, ଉଚ୍ଚାରିଲେ, ଉତ୍ତରିଲେ ଗୋଟିଏ ଅର୍ଥରେ ଯାଉଛି, ସଞ୍ଚରିଲେ ଅଲଗା ଅର୍ଥରୁ ଏଇଟା ହେଉଛି ଆମେ ଅସମ୍ପୃକ୍ତ ଶବ୍ଦ ବୋଲି କାଢ଼ିଦେବା। ବର୍ତ୍ତମାନ ରହିଲା ମହାମତି, ମହାଭୀତ, ମହାସତୀ, ମହାଯତି। ଏଥିରେ ପିଲେ କେଉଁଠି ହେଉଛି ନା ମହାଭୀତ, ନାଇଁ? ହଉ, ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲେ ଅଛି, ଏଇ ଯେଉଁ ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ଠିକ୍ କରି ଲେଖିବା। ଦେବତାରେ ଭଲା ମହିୟାନ କେଉଁପରି ମୁହିଁ ଜାଣିଥାନ୍ତି। ଆମେ ଏ ପଦଟିକୁ ସୁନ୍ଦର ଭାବେ ସଜାଡ଼ିଦେବା। କ'ଣ ନା ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ପରବର୍ତ୍ତୀ ଅଛି ତାର ଅସଜଡ଼ା ଯେଉଁ ଶବ୍ଦ ଗୁଡ଼ିକ କ'ଣ ନା ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗିଆଣ ଘରେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଏମିତି ସଜାଡ଼ିକି ଆମେ ପଦଟିକି ଲେଖିବା। ପରବର୍ତ୍ତୀ ଅଛି କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ, ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ଏସବୁତକ ତୁମ କବିତାରେ ରହିଛି, ନାଇଁ? 7 ନମ୍ବର ପ୍ରଶ୍ନ ପିଲେ ଅଛି, ଯେମିତି ଗୋଟେ ଉଦାହରଣ ଦେଇଛି ଉତ୍ ତରଳ ଉତ୍ତରଳ। ସେହିପରି ଉତ୍ ପୂର୍ବରେ ବ୍ୟବହାର କରି ଆମେ ଯୋଡ଼ି ଶବ୍ଦ ଲେଖିବା। ପିଲେ, ଗୋଟେ ମୁଁ ଲେଖିଛି ଦେଖ, ଉତ୍ ତପ୍ତ ଉତ୍ତପ୍ତ, ଉତ୍ ଉଲ୍ଲାସ ଉଲ୍ଲାସ। ଆହୁରି ବି ଅନେକ ଶବ୍ଦ ହେବ, ଯେହେତୁ ଆମର ଯୋଡ଼ି ଦେଇଛି ଆମେ ଯୋଡ଼ିଏ ଲେଖିଛେ। ବର୍ତ୍ତମାନ 8 ନମ୍ବର ପିଲେ ପ୍ରଶ୍ନ ଆସିବା। ସମସ୍ତେ ଲେଖ ଶୀଘ୍ର ପିଲେ ଖାତାରେ। ହଁ, 8 ନମ୍ବର ପ୍ରଶ୍ନ ଅଛି, ଅରୁନ୍ଧତୀ ନେତୃ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏଇ ଯେଉଁ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚଉଛି? ଚାରୋଟି ଅପସନ୍ ଦେଇଛି, ଅରୁନ୍ଧତୀଙ୍କ ଆନନ୍ଦ, ଅରୁନ୍ଧତୀଙ୍କ ଦୁଃଖ, ଅରୁନ୍ଧତୀଙ୍କ ଅନୁତାପ ନା ଶ୍ରାବଣ ମାସର ବର୍ଷା। ବାସ୍ତବରେ ଏଇଟା ଅରୁନ୍ଧତୀଙ୍କ ଆନନ୍ଦ, ନାଇଁ କି? ଯେହେତୁ ବିଶ୍ୱାମିତ୍ର ତାଙ୍କ କ'ଣ ବୁଝିପାରିଥିଲେ, ତାଙ୍କର ଭୁଲଟାକୁ ବୁଝିପାରି ବଶିଷ୍ଠଙ୍କ ପାଖେ କ୍ଷମା ଯାଚନା କରିଥିଲେ, ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥିଲେ। ତେଣୁ ଏଇଟା ହେଉଛି ତାଙ୍କର ଆନନ୍ଦରେ ତାଙ୍କ ନେତ୍ରରୁ ଅଶ୍ରୁ, ଶ୍ରାବଣର ବର୍ଷା ଅଶ୍ରୁ ସମ ଝରିଥିଲା। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆମେ ଏଇ ଯେଉଁ ପଦ ଗୁଡ଼ିଏ କେତେ ଗୁଡ଼ିଏ ଦେଇଛି, ଆକୁ ଆମେ ଗଦ୍ୟରେ ଲେଖିବା। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। କ'ଣ ତାକୁ ଲେଖିବା ପିଲେ? ଆମେ ତାକୁ ଗଦ୍ୟରେ କେମିତି ଲେଖିବା? ରୁଦ୍ଧ ନିର୍ଝରର ଘୋଷ ପରି ଆବେଗ ଉଚ୍ଛ୍ୱାସ ଜଣାଇଲେ, ନାଇଁ? ଅଦ୍ଭୁତ ଏ ଆଦର୍ଶ ମହର୍ଷି, ଆଦେଶ ମହର୍ଷି ଭାଗ୍ୟରେ ଉପହାସ ପରି।
ମହର୍ଷିଙ୍କର ଅଦ୍ଭୁତ ଆଦେଶ ଭାଗ୍ୟର ଉପହାସ ଭଳି ଥିଲା ନା। ତାପରେ ପିଲେ ଅଛି ପ୍ରଶ୍ନ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ବାତ୍ୟାରେ ଶାଳତରୁ ପିଟୁ ହୋଇ ପଡ଼ିଗଲା ପରି ସେ ପାଦ ପାଖରେ ପଡ଼ିଗଲେ। ତାପରେ ଅଛି, ନୁହେଁ ତ ଏ ରତୁ ପରିହାସ ଝିଙ୍ଗାସିତ କହୁନାହିଁ ଛଳି। ସତରେ ପରିହାସ ଛଳନା କରି ଏଭଳି ଝିଙ୍ଗାସି କହୁନାହାଁ ତ? ଏଇଟା ରକ୍ତ ପରିହାସ, ରକ୍ତ ପିଲେ ଦେଇଛି, ରକ୍ତ ପରିହାସ। ବୁଝିଲା ପିଲେ? 10 ନମ୍ବର ପ୍ରଶ୍ନ ଅଛି ପିଲେ, ପାଶ ପ୍ରୟାସ କେଉଁ ଅର୍ଥକୁ ବୁଝାଏ? ଚାରୋଟି ଅପସନ୍ ଦେଇଛି, ଜୀବନରୁ ମାରିଦେବା, ହତ୍ୟା କରିବା, ଖଣ୍ଡାରେ ହାଣିବା, ପଶୁତୁଲ୍ୟ ଚେଷ୍ଟା। ଆମେ ବି ଅର୍ଥ ଆକୁ ଲେଖିଥିଲେ ଆଗରୁ ନା, ତେଣୁ ଏଇଟା ହେଉଛି ପଶୁତୁଲ୍ୟ ଚେଷ୍ଟା। 11 ନମ୍ବର ଦେଖ ପିଲେ, କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। କ ସ୍ତମ୍ଭରେ ଅଛି, ଆମେ ଆକୁ ଯୋଡ଼ିବା ସବୁ, ମଧୁମୟ, ତିମିରିତ, ସ୍ଫୁରିତ, ଶୋକାତୁରା, ଉତ୍ତରଳ, ପାଶବ। ଖ ସ୍ତମ୍ଭରେ ଅଛି ଅଧର, ଜନନୀ, ପ୍ରୟାସ, ଲବଣ, ଅଶ୍ରୁ, ଘର ଆଉ ସୁର। ଦେଖ, ଆମେ ଯୋଡ଼ିବା ମଧୁମୟ ସୁର, ତିମିରିତ ଘର, ସ୍ଫୁରିତ ଅଧର, ଶୋକାତୁରା ଜନନୀ, ଉତ୍ତରଳ ଅଶ୍ରୁ, ପାଶବ ପ୍ରୟାସ। ନାଇଁ କି ପିଲେ? ବର୍ତ୍ତମାନ 12 ନମ୍ବରକୁ ଛାଡ଼ିଦେବା, କାରଣ ଏଇଟା ଗୋଟେ ରହିଛି କ'ଣ ନା ଆମର କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟେ ଛୋଟ ଅନୁଚ୍ଛେଦ। ତୁମେମାନେ ୟାକୁ ମୁଁ ପରବର୍ତ୍ତୀ ସମୟ ଦେଇଛି ଘର ପାଠ, ଘରେ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଦେଖ ପିଲେ, 13 ନମ୍ବରରେ ଦେଇଛି ବାକ୍ସ ଭିତରେ କେତେ ଗୁଡ଼ିଏ ଶବ୍ଦ, ତା ପୂର୍ବରେ ଦେଇଛି କେତେ ଶବ୍ଦ, ୟାର ଅର୍ଥ ଯେଉଁ ବାହାରେ ଯେଉଁ ଶବ୍ଦ ଅଛି ତାର ଅର୍ଥ ବାକ୍ସ ଭିତରେ ଅଛି, ଆମେ ଖୋଜିକି ଲେଖିବା। ଦେଖ ପିଲେ, ଆବେଗ ବାକ୍ସରେ ଅଛି ହୃଦୟର ଏକ ଭାବ। ରତ, ରତ ଅର୍ଥ ସତ୍ୟ, କୃପାଣ ମାନେ ଖଡ଼ଗ, ଉତ୍ତରଳ ଅତି ଚଞ୍ଚଳ, ଚତ୍ୱର ମାନେ ଅଗଣା, ଝିଙ୍ଗାସି ହେଉଛି ଭର୍ତ୍ସନା କରି। ବୁଝିହେଲା ପିଲେ? ବର୍ତ୍ତମାନ ଦେଖ 14 ନମ୍ବର, ଠିକ୍ ଭୁଲ ଚିହ୍ନ ଦେବା, କେଉଁ ଉକ୍ତିଟି ଠିକ୍ ଆଉ କେଉଁଟି ଭୁଲ। ଦେଖ, ଅନ୍ଧାର ଯୋଗୁଁ ଅରୁନ୍ଧତୀଙ୍କୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। ପିଲେ, ଏଇଟା ଠିକ୍ କି ନା ଭୁଲ? କ'ଣ ପାଇଁ ଅସୁବିଧା ହେଉଥିଲା? ଲୁଣ ନଥିବାରୁ ନାଇଁ, ତେଣୁ ଏଇଟା ଭୁଲ। ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କରିଥିଲେ। ଠିକ୍, ଏ ଉକ୍ତି ଠିକ୍ ଅଛି। ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀଙ୍କର ଇଚ୍ଛା ନଥିଲା। ଠିକ୍ ଅଛି, ନିଶ୍ଚିତ ଭାବରେ। ତାପରେ ଅଛି, ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ। ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ନିଆଁ ଲଗାଇ ନଥିଲେ, ସେ ତାଙ୍କୁ ମାରିବାକୁ ଆସିଥିଲେ, ନାଇଁ କି? ତେଣୁ ଆମର ପ୍ରଥମ ଉକ୍ତି ଭୁଲ, ଅନ୍ୟ ଦୁଇଟି ଉକ୍ତି ଠିକ୍ ଏବଂ ଶେଷ ଉକ୍ତି ମଧ୍ୟ ଭୁଲ। ପରବର୍ତ୍ତୀ 15 ନମ୍ବରରେ ପିଲେ ଅଛି, ଏଇ ଯେଉଁ କବିତା ଅଂଶଟିକୁ ମନେ ପକାଇବା ଆଉ ପୂରଣ କରିବା, ଏଇ ଯେଉଁ ପାଦ ପୂରଣ ଦେଇଛି କରିବା, ନାଇଁ କି? ଦେଖ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ ହାହାକାରେ, ନାଇଁ? ତାପରେ ମୃଦୁଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ନାଇଁ କି ପିଲେ? ତେଣୁ ବହିରେ ଦେଇଛି, ତମେ ଯଦି ବହୁତ ଭଲ ହେବ ଯଦି ପଦଟିକୁ ମୁଖସ୍ଥ କରିଦେବ। ବର୍ତ୍ତମାନ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ସରିଗଲା ସବୁ, କେବଳ ରହିଗଲା ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ। ଆମେ ତାକୁ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ହଁ, ତୁମର ଘର ପାଠ ହେଲା ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ଥିବା 12 ନମ୍ବର ନିଜେ ଘରେ କରିବାକୁ ଚେଷ୍ଟା କରିବ। 12 ନମ୍ବର ହେଲେ ମୁଁ ଟିକେ ପୂର୍ବରୁ କହୁଥିଲି ଯେ କ୍ଷମାର ମହତ୍ତ୍ୱ ସମ୍ପର୍କରେ ତୁମେ ଗୋଟେ ଛୋଟ ଅନୁଚ୍ଛେଦ ଲେଖିବେ, ଯିଏ ଯେମିତି ପାରୁଛ ଲେଖିବ, ବୁଝିଲା? ବର୍ତ୍ତମାନ ପିଲେ, ଆଜିର କାଳାଂଶକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।